Hello friends, welcome to Odia Medium Classes. ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର। ଚାପ୍ଟରର ନାଁ ହେଉଛି ତ୍ରିକୋଣମିତି। ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ତ୍ରିକୋଣମିତି। ତାର ସବୁଠାରୁ ୱିକ୍ ପଏଣ୍ଟ ପିଲାମାନଙ୍କ ପାଇଁ କ'ଣ ହେଇଥାଏ ନା ତାର ଫର୍ମୁଲା ମନେ ରଖିବା। ପିଲାମାନେ ସବୁବେଳେ ହଇରାଣରେ ପଡ଼ନ୍ତି ଯେ ତ୍ରିକୋଣମିତିର ଫର୍ମୁଲା କେମିତି ଆମେ ମନେ ରଖିବା। ତ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓରେ ଯେ ତ୍ରିକୋଣମିତିଟା କେତେ ସହଜ ଚାପ୍ଟର ବୋଲି। ଦେଖ ପିଲାମାନେ, ତ୍ରିକୋଣମିତି କହିଲେ ତିନିଟା କୋଣର ପରିମିତି ବା ମାପ। ତାହେଲେ ତିନିଟା କୋଣ ତମର ଆସିବ କୋଉଠି? ସବୁବେଳେ ମନେ ରଖିଥାଅ ଯେ ତ୍ରିକୋଣମିତିଟା ସବୁବେଳେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଉପରେ ହିଁ କାଲକୁଲେସନ କରାଯାଏ। ମନେ ରଖିଥାଅ, ଯେତେବେଳେ ଗୋଟେ ସମକୋଣୀ ତ୍ରିଭୁଜ କଥା କୁହାଯିବ, ସେତେବେଳେ ହିଁ ତମର କଣ ଆସିବ ନା ଟ୍ରିଗୋନମେଟ୍ରି ବା ତ୍ରିକୋଣମିତି ଆସିବ। କାରଣ ତମେ ଭଲ ଭାବରେ ଜାଣିଛ ଯେ ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ତାର 100% କେତେ ଡିଗ୍ରୀ ହେଇଥିବା ଦରକାର? 90 ଡିଗ୍ରୀ ହେଇଥିବା ଦରକାର। ତାହେଲେ ତାକୁ ଆମେ କଣ ନା ସମକୋଣୀ ତ୍ରିଭୁଜ କହିଥାଉ। ତାହେଲେ ସମକୋଣୀ ତ୍ରିଭୁଜ ବିଷୟ ତ ଆମେ ବିଭିନ୍ନ ଅଧ୍ୟାୟରେ, ବିଭିନ୍ନ କ୍ଲାସରେ ମଧ୍ୟ ଏବଂ ବିଭିନ୍ନ ଶ୍ରେଣୀରେ ମଧ୍ୟ ଆମେ ଡିସ୍କସନ କରିଥିଲେ ଯେ ତିନି ପ୍ରକାର ତ୍ରିଭୁଜ ଅଛି। ସମକୋଣୀ ତ୍ରିଭୁଜଟାକୁ କଣ ପାଇଁ ତ୍ରିକୋଣମିତିକ ଅନୁପାତରେ ନିଆଯାଏ? କାରଣ ସେଠି ବାହୁ ସହିତ କୋଣର କଣ ତାଙ୍କ ଭିତରେ ଅନୁପାତର ସମନ୍ୱୟ ରହିଛି, ସେ ବିଷୟରେ ଆମେ ଡିସ୍କସନ କରିବା ଏଇ ତ୍ରିକୋଣମିତି ମାଧ୍ୟମରେ। ତାହେଲେ ଦେଖ, ତ୍ରିକୋଣମିତି ମାନେ ତାର ଗୋଟିଏ କୋଣ 100% ପିଲାମାନେ ତମର କେତେ ହେଇଥିବ ନା 90 ଡିଗ୍ରୀ ହେଇଥିବ। ତାପରେ ପ୍ରଥମ କଥା ହଉଛି ଯେ ଯେତେବେଳେ ତମେ ଯେକୌଣସି ଗୋଟେ ରେଫରାଲ ଆଙ୍ଗେଲ ବା ତ୍ରିକୋଣମିତିର ପ୍ରଥମେ କୋଉ ଆଙ୍ଗେଲଟା ତମର ତ୍ରିକୋଣମିତିର ରେଫରାଲ ଆଙ୍ଗେଲ ହବ, ଯାହାରି ଉପରେ ତମେ ଛଅଟା ଅନୁପାତ ଡିପେଣ୍ଡ କରୁଛି। ଆମର ତ୍ରିକୋଣମିତିରେ ତମର ରେଫରାଲ ଆଙ୍ଗେଲଟା ହଉଛି ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯାହା ଉପରେ ତାର ଛଅଟା ଅନୁପାତ ଯୋଉଗୁଡ଼ା ରହିଛି, sine, cos, tan, cos, sec, cot, ଯୋଉ ତିନି ଛଅଟି ରହିଛି, ତାହା ତମର ଡିପେଣ୍ଡ କରୁଛି କାହାର ନା ତମର ରେଫରାଲ ଆଙ୍ଗେଲ ଉପରେ। ବର୍ତ୍ତମାନ ମୁଁ ତମ ଆଗରେ ପିଲାମାନେ ଗୋଟେ ABC କରି ଗୋଟେ ତ୍ରିଭୁଜ କରୁଛି। ଦେଖ, ABC ଇଏ ହେଲା ତମର ଗୋଟେ କଣ ନା ସମକୋଣୀ ତ୍ରିଭୁଜ। ପିଲାମାନେ, ତାର ବି କୋଣଟା ହେଲା କେତେ ଡିଗ୍ରୀ? 90 ଡିଗ୍ରୀ। ଯଦି ଏଇ ABC ସମକୋଣୀ ତ୍ରିଭୁଜରେ ମୁଁ ସି କୋଣଟାକୁ ରେଫରାଲ ଆଙ୍ଗେଲ ନେଲି ବା ତାହାର ନାଁ ଦେଲି ଥିଟା, ସେ କୋଣର ମୂଲ୍ୟ ବା ଭ୍ୟାଲୁ ଦେଲି ମୁଁ ଥିଟା, ତାହେଲେ ଏଇ ଥିଟା ଉପରେ ଆମେ ଛଅଟା କଣ କାଢିବା ନା ତ୍ରିକୋଣମିତିକ ଅନୁପାତ ଛଅଟା କାଢିବା। କାହାରି ଉପରେ? ଏଇ ଉପରେ। ମନେ ରଖିଥିବା ପିଲାମାନେ, କେବେ ବି ଫର୍ମୁଲା ଘୋଷିବା ଦରକାର ନାହିଁ। କେବଳ ଗୋଟିଏ ଛୋଟିଆ କନସେପ୍ଟ ମନେ ରଖିବ, ଅଟୋମେଟିକ ପରୀକ୍ଷାରେ ସବୁ ଯାକ ତମେ ବାହାର କରି ଥୋଇଦବ। ତ୍ରିକୋଣମିତିର ଯାହା ସେ ସାଇନ୍ ପଚାରୁ, କସ୍ ପଚାରୁ, ସେକ୍ ପଚାରୁ, ଟ୍ୟାନ୍ ପଚାରୁ, କଟ୍ ପଚାରୁ, କୋସେକ୍ ପଚାରୁ, ଯାହା ପଚାରୁ, ଘୋଷିବାର କିଛି ନାହିଁ। ଗୋଟେ ସର୍ଟକଟ୍ କେମିତି ମନେ ରଖିବ ଦେଖ। ପ୍ରଥମ କଥା ହେଲା ପିଲାମାନେ କଣ, ଇଏ ହେଲା ତମ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତାହେଲେ ଏଠି ଦେଖ, ଗୋଟେ ତମର ହାଇଟ୍ ଭଳିଆ ଦେଖାଯାଉଛି, ଇଏ ତମର ହାଇପୋଟେନସ୍ ଭଳିଆ ଦେଖାଯାଉଛି, ଇଏ ତମର ବେସ୍ ଭଳିଆ ଦେଖାଯାଉଛି। କନଫର୍ମ ନୁହେଁ ଯେ ଇଏ ତମର ସବୁବେଳେ ପରପେଣ୍ଡିକୁଲାର ହବ। ଯଦି ରେଫରାଲ ଆଙ୍ଗେଲ ଥିଟା ଏଠି ନ ଦେଇ ଏ କୋଣକୁ ଦେଇଦିଏ, ମୋ କଥାଟା ବୁଝିପାରୁଛ ନା ନାହିଁ? ଏଠି ସିନା ମୁଁ ଥିଟାଟା ଦେଇଛି କାହାକୁ? ସି କୋଣକୁ। ତେଣୁ ତମକୁ ଦେଖାଯାଉଛି AB perpendicular ଟାଇପର, BC ବେସ୍ ଟାଇପର ଆଣ୍ଡ ଏସି ତମର ହାଇପୋଟେନସ୍ ଟାଇପର। ବଟ୍ ଯଦି ଏକ୍ଜାମିନର କଣ କରିବ ନା ଏ କୋଣକୁ ତମ ରେଫରାଲ ଆଙ୍ଗେଲ ବୋଲି କହିଦବ, ତାହେଲେ ଏଠି କଣ ଏ କୋଣ ହେଲା ମାନେ ଏଇଟା 100% ତମର ପରପେଣ୍ଡିକୁଲାର ହବ କି ନା? ତେଣୁ ମନେ ରଖିଥାଅ, ରେଫରାଲ ଆଙ୍ଗେଲଟା ସବୁଠାରୁ ଇମ୍ପୋର୍ଟାଣ୍ଟ। କୋଉ କୋଣକୁ ଏକ୍ଜାମିନର ଚାହୁଁଛି ଯେ କଣ କରିବା ପାଇଁ, ଥିଟା ନେବା ପାଇଁ, ତାହାରି ଉପରେ କେମିତି ଆଉ ଯୋଉ ତ୍ରିକୋଣମିତିକ ଅନୁପାତ ବାହାରିବ, ସେ ବିଷୟରେ ଆମେ ଡିସ୍କସନ କରିବା। କ୍ଲିୟର? ଦେଖ, ଯେତେବେଳେ ଯଦି ଥିଟା ଦେଇଛି ସି କୋଣ, ମନେ ରଖିଥା, ତାର ଅପୋଜିଟ ସାଇଡଟା ମନେ ରଖ, ଯୋଉଟା ତମର ରେଫରାଲ ଆଙ୍ଗେଲ, ତାହାର ଠିକ ଅପୋଜିଟ ସାଇଡଟା ତମର 100% ହବ କଣ ନା ପିଲାମାନେ ପରପେଣ୍ଡିକୁଲାର, ପି। କ୍ଲିୟର? କାହାର ନା ରେଫରାଲ ଆଙ୍ଗେଲ ର ଅପୋଜିଟ ସାଇଡ। ଏଠି ମୁଁ ଲେଖିଦେଲି ଅପୋଜିଟ ସାଇଡ, OS ବୋଲି ତାକୁ ଲେଖିଦେଲି। ଅପୋଜିଟ ସାଇଡ, ଅପୋଜିଟ ସାଇଡଟା ତମର 100% କଣ ହବ? ପରପେଣ୍ଡିକୁଲାର ହବ କାହାର? ରେଫରାଲ ଆଙ୍ଗେଲ ର। କନସେପ୍ଟଟା ବୁଝ। ଇଏ ହେଲା 90 ଡିଗ୍ରୀ। ତେଣୁ 90 ଡିଗ୍ରୀର ଅପୋଜିଟରେ ଯିଏ ଅଛି, ଯୋଉ କୋଣଟା ତମର ଟ୍ରାଙ୍ଗେଲର ସମକୋଣ, ତାହାର ଅପୋଜିଟରେ ଯିଏ ରହିଲା, ସିଏ ତମର ହବ କଣ ପିଲେ? ହାଇପୋଟେନସ୍ ବା କର୍ଣ୍ଣ, ଏଚ୍ ବା ତାକୁ ଆମେ, ଇଏ ହେଲା ତମର ଲମ୍ବ, ଇଏ ହେଲା ତମର କର୍ଣ୍ଣ, ଆଉ ତମର ଇଏ ହେଲା ତମର ଯୋଉଟା ଭୂମି, ଯୋଉଟା ରହିଗଲା ସେଇଟା ହେଲା ତମର କଣ ପିଲାମାନେ ନା ବେସ୍। କ୍ଲିୟର ହେଇଗଲା? ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ଦେଖ। ମନେକର ଏକ୍ଜାମିନର ଏ କୋଣଟା, କନସେପ୍ଟ ବୁଝିଲ ନା? ଠିକ ଯୋଉଟା ରେଫରାଲ ତାର ଠିକ ଅପୋଜିଟ ସାଇଡଟା ତମର ପରପେଣ୍ଡିକୁଲାର, 90 ଡିଗ୍ରୀର ଅପୋଜିଟ ସାଇଡଟା 100% ତମର ହାଇପୋଟେନସ୍ ଆଣ୍ଡ ଯୋଉଟା ରହିଲା ସେ ତମର ବେସ୍। ବର୍ତ୍ତମାନ କ୍ୱେଶ୍ଚିନ୍ ଚେଞ୍ଜ ହେଇଯିବ। କଣ ହେଇଯିବ? ଏଇ ଟ୍ରାଙ୍ଗେଲ ଅଛି, ବର୍ତ୍ତମାନ ମୁଁ ଚେଞ୍ଜ କରିଦେଲି କ'ଣ ନା ରେଫରାଲ ଆଙ୍ଗେଲ ମୁଁ ଚେଞ୍ଜ କରିଦେଲି। ବର୍ତ୍ତମାନ ଦେଖ, ରେଫରାଲ ଆଙ୍ଗେଲଟା ମୁଁ ଏଠି ଥିଟା ନେଉଥିଲି, ବର୍ତ୍ତମାନ ଥିଟା ନେଇଯିବି। ଏ କୋଣକୁ ମୁଁ ନେଇଯିବି କ'ଣ ନା ଥିଟା। ବୁଝ, କନସେପ୍ଟ ବୁଝ। ଏ କୋଣକୁ ନେଇଗଲି ମୁଁ ଥିଟା। ତାହେଲେ ଏଠି ଆଉ ରହିଲା କି ତମର? ବର୍ତ୍ତମାନ ଏଠି ଦେଖ, ଏଠି ଆଉ ଇଏ ପରପେଣ୍ଡିକୁଲାର ହେଇ ରହିବନି, ଇଏ ବେସ୍ ହେଇକି ହାଇପୋଟେନସ୍ ହେଇ ରହିବନି। କ'ଣ ଚେଞ୍ଜ ହେଇଯିବ ଦେଖ। ମୁଁ କ'ଣ କହିଥିଲି ସବୁବେଳେ ମନେ ରଖିବ ଯେ ଥିଟା ଯୋଉ କୋଣ ରେଫରାଲ ଆଙ୍ଗେଲ ନିଆଗଲା, ତାର ଠିକ ଅପୋଜିଟଟା ତମର ହେଇଯିବ କ'ଣ? ତାର ଠିକ ଅପୋଜିଟଟା ତମର ପିଲାମାନେ କ'ଣ ହେଇଯିବ? କହିଥିଲି, ମନେ ରଖିଥା, ଯେଉଁଟା ହେଲା ତମର ରେଫରାଲ ଆଙ୍ଗେଲ, ତାର ଠିକ ଅପୋଜିଟଟା ତମର ହେଇଯିବ ସବୁବେଳେ, ମନେ ରଖିଥା କ'ଣ, ଅପୋଜିଟ ସାଇଡଟା ହେଇଯିବ ତମର ପରପେଣ୍ଡିକୁଲାର କର୍ଣ୍ଣ। ତା ମାନେ ଏ ଫିଗରଟାକୁ ମୁଁ ଏମିତି କରିଦେବି। ଦେଖ, ଏ ଫିଗରଟା ଏମିତି ଅଛି, ତା ସେପ୍ଟା କେମିତି ଚେଞ୍ଜ ହଉଛି? ଏଇଟା ଏମିତି ହେଇଯିବ, ଏମିତି, ଏମିତି, ଏମିତି। ବି କୋଣ ତମର 90 ଡିଗ୍ରୀ ରହିଲା, ଏ କୋଣ ତମର ଏଇଟା ହେଲା, ଏ କୋଣ ତମର ହେଇଗଲା ରେଫରାଲ ଆଙ୍ଗେଲ। ଏଇଟା ଦେଇଦେଲା ରେଫରାଲ ଆଙ୍ଗେଲ ଥିଟା। ଏଇଟା ହେଲା ତମର ଏ ବି ସି, ଏଇଟା ହେଲା ତମର 90 ଡିଗ୍ରୀ। ଦେଖ, ଏ ଚିହ୍ନଟା ଖାଲି ଜଷ୍ଟ ଓଲଟେଇ ଦେଇଛି, ଏ ବି ସି। ଓକେ, ଏବେ ଆସିଗଲା ଥିଟାର ଅପୋଜିଟଟା ପରପେଣ୍ଡିକୁଲାର ଆସିଗଲା। ଓକେ, କ୍ଲିୟର? ତେଣୁ ମନେ ରଖିଥାଅ, ଥିଟାର ସବୁବେଳେ ଅପୋଜିଟଟା ହବ ତମର କ'ଣ? ପରପେଣ୍ଡିକୁଲାର। ତାହେଲେ ଇଏ ତମର 90 ଡିଗ୍ରୀର ଫ୍ରଣ୍ଟଟା ହବ ହାଇପୋଟେନସ୍ ଆଣ୍ଡ ଯୋଉଟା ରହିଗଲା ତମର ସେଇଟା ହବ ବେସ୍। ଏଠି ଦେଖିବାର ନାହିଁ ଯେ ଏଇଟା ସାର୍ ସିଧା ହେଇକି ଠିଆ ହେଇଛି, ଲମ୍ବ ଭଳି ଦେଖାଯାଉଛି ନା। ଲମ୍ବ ଭଳି ଦେଖାଗଲେ ବି ତମେ ଆଗକୁ କ'ଣ ନବ? ଏଠି ଦେଖୁନ, ଏ ବି ତମକୁ ଏଠି ଏଇ ଫିଗରରେ ଏ ବି ତମକୁ କୋଉ ଭଳିଆ ଦେଖାଯାଉଛି? ଲମ୍ବ ଭଳିଆ। କିନ୍ତୁ ଏଇ ଫିଗର ଏ ବି ତମକୁ କୋଉ ଭଳିଆ ଦେଖାଯାଉଛି? ବେସ୍ ଭଳିଆ। କ୍ଲିୟର? ତେଣୁ ରେଫରାଲ ଆଙ୍ଗେଲଟା ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା? ଦେଖାଯିବାଟା ହିଁ ମ୍ୟାଥମେଟିକ୍ସ ହୁଏନି। କ'ଣ ଦେଖାଯାଉଛି ତା ନେଇ ଲମ୍ବ ଦେଖାଯାଉଛି ମାନେ ଏଇଟା ହେଇଯିବ ତମର ପି ପରପେଣ୍ଡିକୁଲାର, ରଙ୍ଗ, ଭୁଲ ହେଇଯିବ। କ୍ଲିୟର ହେଇଗଲା? ତାପରେ ଇଏ ହେଲା ତମର କନସେପ୍ଟ। ତାପରେ ଦେଖିବା ବର୍ତ୍ତମାନ ଗୋଟିଏ କ'ଣ କେମିତି ଆ ଉପରେ ତମର ଟ୍ରିଗୋନୋମେଟ୍ରିର ଫର୍ମୁଲା ବେସ୍ କରୁଛି। ଦେଖ, ଛଅଟା ଅଛି, କେମିତି ମନେ ରଖିବ ଦେଖ। ଗୋଟେ ଅଛି ତମର କ'ଣ? ସାଇନ୍, ଗୋଟିଏ ଅଛି କସ୍, ଆଉ ଗୋଟେ ପିଲାମାନେ ତମର କ'ଣ ଅଛି? ଟ୍ୟାନ୍। ଓକେ, ଆଉ ଗୋଟେ ତମର କ'ଣ ଅଛି? Sine, cos, tan, sec, cot, sec, cosec. Clear? ଛଅଟା ରହିଲା। ଦେଖ, ଗୋଟିଏ ଫର୍ମୁଲା ସବୁବେଳେ ମନେ ରଖିବ କ'ଣ? ଛୋଟିଆ ଟ୍ରିକଟା ମନେ ରଖିଥିବ, ଫିଲ୍ମରେ ବ୍ୟବହାର କରାଯାଇଛି। ଦେଖ, ଏଇ ଗୋଟେକୁ ମନେ ରଖିଥିବ। ଏଇ ଗୋଟେ କ'ଣ ନା ତାକୁ ମନେ ରଖିଲେ ନା ଯେକୌଣସି ନାଁ ନେଇକି ଯିଏ ଯେମିତି ମନେ ରଖିପାରିବ। ମୁଁ କେମିତି ମନେ ରଖି ନା ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ। ଏତିକି ହଉଛି ପାଠ। ଆଉ ଉପରେ ଆଉ କିଛି କିଛି ମନେ ରଖିବା ନାହିଁ। ଏତିକି ଖାଲି ମନେ ରଖିଲେ ସବୁ ବାହାରିଯିବ। ସବୁ ଯାକ ଆରି ଉପରେ ଡିପେଣ୍ଡ କରି ସବୁ ବାହାରିଯିବ, ଆଉ କିଛି ତମର ଦରକାର ହିଁ ନାହିଁ। କେମିତି ଦେଖ, ତମର ଫାଷ୍ଟ ଏଇ ଯୋଉଟା P by S, P by S ଟା ତମର ହେଇଗଲା କଣ? ସାଇନ୍। ସାଇନ୍ ହେଲା ତମର କେତେ? ପି ବାଇ ଏଚ୍। ସେମିତି ବି ବାଇ ଏଚ୍ ତମର ହେଇଗଲା କେତେ? କସ୍। ପି ବାଇ ବି ପିଲାମାନେ ତମର ହେଇଗଲା ଟ୍ୟାନ୍। ଏତିକି ସରିଲା କଥା। ପୁଣି ସାର୍ କହିଲେ ଏକ ଦଉ ଏ ତିନିଟା ଅଛି, କିଛି କଥା ନାହିଁ। ଆକୁ ଲେଖିଦେଲ। ଏବେ ଆର ସବୁ ରେସିପ୍ରୋକାଲ, ଏକର ରେସିପ୍ରୋକାଲ ହଉଛି ଏକର। ଆମେ ବୁଝିବା, କୋଶ୍ଚିନ୍ରେ ବୁଝିବା, ଆହୁରି ଫର୍ମୁଲା ପୁଣି କାଢିବା ଯେ କେମିତି କେମିତି ମନେ ରଖିବାକୁ ପଡିବ। ଖାଲି reciprocal, tan reciprocal cot, cos reciprocal sec, sine cosec। କେମିତି ଦେଖ, ଟ୍ୟାନ୍ ହଉଛି ପି ବାଇ ବି, ଓଲଟେଇ ଦବ, କଥାବାର୍ତ୍ତା ନାହିଁ, ଓଲଟେଇ ଦବ ବି ବାଇ ପି। କସ୍ ର ଓଲଟେଇ ଦବ ଏଚ୍ ବାଇ ବି। ସାଇନ୍ ର ପି ବାଇ ଏଚ୍, ଇଏ ହେଲା ତମର ଏଚ୍ ବାଇ ପି। ଏତିକି ହଉଛି ତମର କନସେପ୍ଟ କେବଳ ମନେ ରଖିବା ପାଇଁ। ତାପରେ ବାକି ଯୋଉ ଫର୍ମୁଲା ବାହାରିଛି ସବୁ ଆରି ଉପରେ ଆଧାରିତ। ଏତିକି ଯଦି ତମର ମାଇଣ୍ଡରେ ରହିଗଲା, ତାପରେ ଆଉ ଯେତିକି ଫର୍ମୁଲା ଆମେ ଡିସ୍କସନ କରିବା ଏଇ ଭିଡିଓରେ, ସବୁ ଯାକ ଆରି ଉପରୁ ହିଁ ଆମେ କାଢିବା, ଡିରାଇଭ୍ କରିବା, ଘୋଷିବାନି। କେମିତି ଡିରାଇଭ୍ କରିବା ଗୋଟେ ପରେ ଗୋଟେ ଦେଖ। ଏତିକି ମନେ ହେଲା, sine, cos, tan, cot, sec, cosec ମନେ ରହିଗଲା। ଆଉ ଅଳ୍ପ ଫର୍ମୁଲା ଅଛି ମାତ୍ର ମନେ ରଖିବା ପାଇଁ। କଣ କଣ ଦେଖ, ଇଏ ଦେଖ, ଏଇ ଦେଖ। ବର୍ତ୍ତମାନ ମୁଁ ସାଇନ୍ ସହିତ ଦେଖ, ଦେଖ, ଏ ଦେଖ, ପ୍ରଥମ କ୍ୱେଶ୍ଚନ, ମୁଁ ସାଇନ୍ ସହିତ କୋସେକକୁ ମଲ୍ଟିପ୍ଲାଏ କରିବି। ଦେଖ, ଏସବୁ ଥିଟା ଲେଖିଦବ, cot theta, sec theta, cosec theta. Okay, ତାର ଭ୍ୟାଲୁ ଦେଖ। ମୁଁ ସାଇନ୍ ଥିଟା ସହିତ କୋସେକ୍ ଥିଟାକୁ ମଲ୍ଟିପ୍ଲାଏ କରିବି, ତାହେଲେ ମତେ ଏଠି ଭ୍ୟାଲୁ କେତେ ମିଳିବ ଦେଖ।
ସାଇନ୍ ସହିତ ମୁଁ କୋସେକୁ କେବଳ ମଲ୍ଟିପ୍ଲାଏ କରୁଛି। ସାଇନ୍ ଥିଟାର ଭ୍ୟାଲୁ ମତେ କେତେ ମିଳିଛି? P by h into cosec ଥିଟାର value ମତେ କେତେ ମିଳିଛି? ଏଚ୍ ବାଇ ପି। ମିଳିଛି ନା ମିଳିନି? ମିଳିଛି ନା ମିଳିନି? ତାହେଲେ sin theta into cosec theta, p by h into h by p। P କି ପି ହେଇଗଲା କ୍ୟାନସେଲ, ଏଚ୍ କୁ ଏଚ୍ ହେଇଗଲା କ୍ୟାନସେଲ, ଭ୍ୟାଲୁ ହେଲା କେତେ? 1। କ୍ଲିୟର ହେଲା? ତାହେଲେ ମତେ ପ୍ରଥମ ଫର୍ମୁଲା କଣ ମିଳିଗଲା ନା ସାଇନ୍ ଥିଟା ଇଣ୍ଟୁ କୋସେକ୍ ଥିଟାର ଭ୍ୟାଲୁ ହେଇଗଲା କେତେ? 1। କ୍ଲିୟର? ଦେଖ, ସାଇନ୍ ସହିତ କୋସେକ୍ ମଲ୍ଟିପ୍ଲାଏ କଲେ 1 ବାହାରୁଛି। ଏକ୍ଜାକ୍ଟଲି ତମେ ବି ମଧ୍ୟ ଦେଖି ଆ ଭିତରୁ କହିପାରିବ ଯେ ଆଉ କାହା କାହା ସହିତ କୋଉଟା ମଲ୍ଟିପ୍ଲାଏ ହେଲେ କଣ ବାହାରି ପଡିବ। ଦେଖ, ସାଙ୍ଗେ ସାଙ୍ଗେ କସ୍ ହଉଛି ବି ବାଇ ଏଚ୍, ତା ସହିତ କିଏ ମଲ୍ଟିପ୍ଲାଏ ହେଲେ 1 ହେଇଯିବ? ଏଚ୍ ବାଇ ବି, କାରଣ ଇଏ ବି ବାଇ ଏଚ୍, ଇଏ ଏଚ୍ ବାଇ ବି। ସେଇଠୁ ଡିରାଇଭ୍ ହବ, ଆଉ କିଛି ଦରକାର ନାହିଁ। 2 ନମ୍ବର ଦେଖ, ମୁଁ ଯଦି କସ୍ ଥିଟାକୁ ସେକ୍ ଥିଟା ସହିତ ମଲ୍ଟିପ୍ଲାଏ କରିବି, ତାହେଲେ କସ୍ ଥିଟା ତମର ବି ବାଇ ଏଚ୍ ପିଲାମାନେ ଇଣ୍ଟୁ ସେକ୍ ଥିଟା ତମର ହେଇଗଲା ଏଚ୍ ବାଇ ବି। ତାହେଲେ ଦେଖ, ଏଠି ଉପର ବି ତଳ ବି କ୍ୟାନସେଲ, ଉପର ଏଚ୍ କୁ ତଳ ଏଚ୍ କ୍ୟାନସେଲ। ତାହେଲେ ମତେ ଏଠି ଭ୍ୟାଲୁ ମିଳିଗଲା କେତେ? 1। କ୍ଲିୟର ହେଇଗଲା ନା ହେଇଗଲା? ତାହେଲେ ବାକି ସାର୍ ରହିଲା କୋଉଟା ନା ସାର୍ ଟ୍ୟାନ୍ ସହିତ କଟ୍ 100% ହବ। Cot theta into tan theta is equal to p by b into b by p। P କି p cancel, b କି b cancel, is equal to ହେଇଗଲା କଣ ନା 1। କ୍ଲିୟର? ପ୍ରଥମେ ଏତିକି ମନେ ରଖିଲ, ଏତିକିରୁ ସାଇନ୍, କସ୍, ଟ୍ୟାନ୍, ସେଥିରୁ ବାହାରିଲା କଟ୍, ସେକ୍, କୋସେକ୍। ବୁଝିହେଲା? ବର୍ତ୍ତମାନ ସାଇନ୍ ସହିତ କୋସେକ୍ ଦେଖିଲେ କାରଣ ଦେଖ, ମଲ୍ଟିପ୍ଲାଏର ଉପର ତଳ ହର ସହିତ ଲବ, ଲବ ସହିତ ହର କ୍ୟାନସେଲ ହେଇପାରିବ, ଉପର ସହିତ ତଳ, ତଳ ସହିତ ଇଏ ସବୁ ମଲ୍ଟିପ୍ଲାଏ ହେଇପାରିବ। ତମେ 6 7 କ୍ଲାସରୁ କ୍ୟାନସେଲ କରି କରି ଆସିଛ। ତେଣୁ ସାଇନ୍ ସହିତ ମୁଁ କୋସେକ୍ ମଲ୍ଟିପ୍ଲାଏ କଲେ ମୋର ଭ୍ୟାଲୁ ମିଳୁଛି 1, କସ୍ ସହିତ ସେକ୍ କୁ ମଲ୍ଟିପ୍ଲାଏ କଲେ ମୋର ଭ୍ୟାଲୁ ମିଳୁଛି 1, ଆଣ୍ଡ କଟ୍ ସହିତ ଟ୍ୟାନ୍ କୁ ମଲ୍ଟିପ୍ଲାଏ କଲେ ମୋର ଭ୍ୟାଲୁ ମିଳୁଛି 1। ତାହେଲେ ପିଲାମାନେ ମତେ ଏଠି କୁହ, ମୁଁ sin theta into cosec theta is equal to 1, ତାହେଲେ ମୋର ଏଥିରୁ ସାଇନ୍ ଥିଟାର ଭ୍ୟାଲୁ ମୁଁ କାଢି ପାରିବି ନା କାଢି ପାରିବିନି କୁହ? ବର୍ତ୍ତମାନ ମୁଁ ଏଥିରୁ ସାଇନ୍ ଥିଟାର ଭ୍ୟାଲୁ କାଢି ପାରିବି ନା କାଢି ପାରିବିନି? ଆରାମସେ କାଢି ପାରିବି। କେମିତି ଦେଖ, sin theta into cosec theta ଯଦି 1 ହେଲା, ସାଇନ୍ ଥିଟା କୋସେକ୍ ଥିଟା ଗୁଣା ହେଇକି ଅଛି, ଏକରୁ ଗଲେ କଣ ହେଇଯିବ? ହରଣ ହେଇଯିବ। ତାହେଲେ ସାଇନ୍ ଥିଟା ହେଇଗଲା କେତେ ତମର? 1 by cosec theta. Clear? Cos theta ସେମିତି reciprocal, sin theta into cosec theta 1, sin theta ହେଇଗଲା 1 ବାଇ କୋସେକ୍ ଥିଟା। ସେମିତି କୋସେକ୍ ଥିଟା ହେଇଯିବ ତମର 100% 1 ବାଇ ସାଇନ୍ ଥିଟା। ତାହେଲେ କୋସେକ୍ ଥିଟା ହେଇଗଲା ତମର 1 by sin theta. Clear? Exactly cos theta into sec theta 1, ତାହେଲେ ମୁଁ ଏଠି ଲେଖିଦେବି cos theta is equal to 1 by sec theta and sec theta is equal to 1 by cos theta। ଲେଖିପାରିବି ନା ଲେଖିପାରିବିନି? ହେଇଗଲା କ୍ଲିୟର? କେତେ ଫର୍ମୁଲା ଦେଖ, ମୁଁ କହିଛି ଗୋଟେ ଜିନିଷକୁ କେବଳ ମନେ ରଖିଦବ, ସବୁ ଯାକ ସେଇଥିରୁ ବାହାରୁଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତମ ସେଇଥିରୁ ବାହାରି ଚାଲିବ। ଏକ୍ଜାକ୍ଟଲି ମୁଁ ଏଠି ଲେଖିଦେଇ ପାରିବି। ଦେଖ, ଏଇଠି ଲେଖିଦେବି cot x into tan x 1, ତାହେଲେ cot theta is equal to 1 by tan theta and tan theta is equal to 1 by cot theta। ସରିଲା। ଦେଖ, ଇଏ ତିନିଟା ଫର୍ମୁଲା, ତିନି ତିନି ଛଅଟା ମିଳିଗଲା। Major formula sin theta into cosec theta, ଏ ତିନିଟାକୁ ନେଇକି ଏକରେ ଚାରିଟା, ଏକରେ ଦିଟା ପାଇଗଲ, ସରିଲା। ଆଉ କିଛି ଫର୍ମୁଲା ଏଥିରେ ନାହିଁ। ଆଉ ଯୋଉ ଫର୍ମୁଲା ଅଛି ଆହୁରି ଇଜି ଫର୍ମୁଲା। ଆଉ ଯୋଉ ତିନିଟା ଫର୍ମୁଲା ତମର ଭେରି ଭେରି ଇମ୍ପୋର୍ଟାଣ୍ଟ, ତାପରେ ତୁମର କୋଶ୍ଚିନ୍ ଡିସ୍କସନ ଆମେ କରିବା। ସେ ଫର୍ମୁଲା ନେଲେ ଆମେ କୋଶ୍ଚିନ୍ ଡିସ୍କସନ କରିବା। ସେ ତିନିଟା ଫର୍ମୁଲା ତମର କଣ ପିଲାମାନେ ନା, ମୁଁ ଏଠି ଲେଖିଦେଉଛି ସେ ତିନିଟା ଫର୍ମୁଲା। ଦେଖ, ଗୋଟେ ପରେ ଗୋଟେ ଫର୍ମୁଲା ମୁଁ ଏଠି ଲେଖିଦେଉଛି। ତିନିଟା ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା କଣ କଣ ନା, ପ୍ରଥମ ଫର୍ମୁଲା ହଉଛି କଣ? Sin square theta plus cos square theta is equal to 1। ତାହେଲେ ଏଥିରୁ ତମେ କହିବ sin square theta is equal to, ତାହେଲେ ଏଠି ଇଏ ଗୋଟା ଦେଖ, sin square theta plus cos square theta is equal to 1। ତାହେଲେ ସାର୍ କହିବେ, ସାର୍, sin square theta ମୁଁ କାଢି ପାରିବି? ହଁ, sin square theta is equal to acre plus ହେଇଯାଉଛି, ଏକର ଗଲେ କଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ sin square theta is equal to 1 minus cos square theta। Clear? Exactly cos square theta ମଧ୍ୟ 1 minus sin square theta। ଆଉ ଗୋଟେ ଏଠି ମଧ୍ୟ ବାହାରିଗଲା, cos square theta is equal to 1 minus sin square theta।
ନିଅ, କେତେ କଷ୍ଟ ନଉଛ ନିଅ, କାହିଁ ଘୋଷିବାକୁ ଯିବ, କାହିଁ କଷ୍ଟ? ଏତେ 1 minus sine square theta, sine square theta, କସଟା କ'ଣ ୱାନ୍ ମାଇନସ୍ ମାଇନସ୍, କାହିଁ ଏତେ ପରିଶ୍ରମ କରିବାକୁ ଯିବ? ଗୋଟେ ଖାଲି ଫର୍ମୁଲା ମୋର ସେଇ ଫର୍ମୁଲାରୁ ଖାଲି ଏକର ନେଇକି ସେକର ଫେରିବ, ସେକରୁ ନେଇକି ଏକର ଫେରିବ, କନସେପ୍ଟ ଏତିକି ଧନ। 2 ନମ୍ବର କ୍ୱେଶ୍ଚିନ୍ଟା କହୁଛି କ'ଣ ନା sec square theta is equal to 1 plus tan square theta। ନିଅ, ପୁଣି ଏଥିରୁ ତିନିଟା ଫର୍ମୁଲା ବାହାରିଯିବ। Sec square theta minus tan square theta is equal to 1। ନିଅ ଏଥିରୁ sec square theta, acre tan square ଟା ପ୍ଲସ୍ ହେଇଗଛି, ଏକରୁ ନେଇ ଆସ, ମାଇନସ୍ କରିଦିଅ, minus tan square theta is equal to 1। ନିଅ, ପୁଣି ମଧ୍ୟ ତାକୁ ନେଇଯିବ ଯଦି କହିଲେ, ତାହେଲେ 1 ଯୋଉ tan square ଥିଟାକୁ ଏକରୁ ରଖିଦବ, ଯୋଉ sec square theta ନେଇଗଲ, tan square theta ନେଇଗଲ, ଏବେ ଆମକୁ tan square theta ଦରକାର, ଠିକ ଅଛି, 1 ମାଇନସ୍ sec square theta, କାରଣ ପ୍ଲସ୍ ଅଛି, ଏଇ ଯୋଉ 1 ଟା ଅଛି, sec square theta minus 1। ତାହେଲେ tan square theta is equal to sec square theta minus 1, sec square theta minus 1। Clear ହେଇଗଲା? କ୍ଲିୟର ହେଇଗଲା? ସରିଗଲା? ଆଉ କଣ ଅଛି ଏଥିରେ ଇମ୍ପୋର୍ଟାଣ୍ଟ? ଆଉ କଣ ଅଛି? କେବଳ ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ ମନେ ରଖିଦବ, ବାକି ଯେତିକ ହର ହର ମହାଦେବ ସବୁ ଯାକ ହେଇଯିବ ତମର। ଆ ଭିତରେ ସବୁ ଯାକ ବାହାରିଯିବ। ତାପରେ ଲାଷ୍ଟ ଗୋଟେ ଡିସ୍କସନ କରିବା କଣ ନା ଦେଖ, ଇଏ ଗୋଟେ ଦିଟା, ଆଉ ଗୋଟେ ଯେ କୋସେକକୁ ନେଇକି କାହା ସହିତ ନା କଟ୍ ସହିତ। ଏଇଠି ଲେଖି ଦଉଛି, cosec square theta is equal to 1 plus କଣ କହିଲ? Cosec square theta is equal to 1 plus cot square theta। ଇଏ ଗୋଟେ ତମର ଫର୍ମୁଲା, ଇଏ ଗୋଟେ ହଉଛି ତମ ମେଜର ଫର୍ମୁଲା। ଯୋଉ ମୋର ମେଜର ଫର୍ମୁଲା, ମୁଁ ତାକୁ ରେଡ୍ ସର୍କଲ ଭିତରେ ରଖୁଛି, କାରଣ ସେଇଥିରୁ ସବୁ ଫର୍ମୁଲା ଡିରାଇଭ୍ ହେଇଛି। ଓକେ, ସେଇଥିରୁ ଆମର ସବୁ ଫର୍ମୁଲା କଣ ହେଇଛି ନା ଡିରାଇଭ୍ ହେଇଛି। କ୍ଲିୟର ହେଇଗଲା ନା କ୍ଲିୟର ହେଲାନି? କେବଳ ମନେ ରଖିଥାଅ ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ। ତାପରେ ଆସିବା ଗୋଟା କଣ ନା ରେସିପ୍ରୋକାଲ ଆସିବ ନା ଟ୍ୟାନ୍ ଥିଟା ତମର is equal to sin theta divided by cos theta। କହିବି କାହିଁକି ଏଇଟା ହେଇଛି। ଦେଖ, tan theta is equal to sin theta by cos theta। ମୁଁ କହିଛି sin theta ର ଭ୍ୟାଲୁ ତମେ ଜାଣିଛ p by h। ତାହେଲେ ମୁଁ ସେଠି ପୁଟ୍ କର ଯେ sin theta ଜାଗାରେ ପୁଟ୍ କରିବ କେତେ ପିଲାମାନେ ନା p by h divided cos theta ର ପିଲାମାନେ ଭ୍ୟାଲୁ ଏଠି କେତେ ନା b by h। ଇଏ ହେଲା ତମର ପିଲାମାନେ b by h। Reciprocal ଉଠିଗଲେ ସେ କରକୁ p by h into h by p। ତାହେଲେ h h ପିଲାମାନେ କ୍ୟାନସଲ ହେଇଗଲା। ତାହେଲେ ଆଉ ରହିଗଲା କେତେ ପିଲାମାନେ ନା p by b। ପିଲାମାନେ, p by b କୋଉ ଥିଟାର ଫର୍ମୁଲା ନା ଟ୍ୟାନ୍ ଥିଟାର ଫର୍ମୁଲା। ତାହେଲେ ଆମେ ମଧ୍ୟ ଲେଖିପାରିବା ଯେ tan theta is equal to sin theta by cos theta। ସେମିତି ମୁଁ କହିବି ଯେ cos theta by sin theta ମଧ୍ୟ ଗୋଟେ ଫର୍ମୁଲା କ୍ରିଏଟ କରୁଛି। କଣ କ୍ରିଏଟ କରୁଛି ଆମେ ନିଜେ ଦେଖି କରିବା। କଣ ନା ଦେଖ, cos theta by sin theta ମୁଁ ଏଇଠି ଲେଖି ଦଉଛି। ଦେଖ, cos theta divided by sin theta, okay। ତାହେଲେ ମତେ କୁହ ପିଲାମାନେ, cos theta ର ଭ୍ୟାଲୁ sir b by h divided by sin theta ର ଭ୍ୟାଲୁ ହେଲା ତମର p by h। ତାହେଲେ ଉପରକୁ ଗଲେ ଇଏ ହେଇଗଲା ତମର h by p। ତାହେଲେ h h cancel ହେଲେ ଆମକୁ ରହିଲା b, ତଳେ ରହିଲା p। ତାହେଲେ b by p ଖୋଜି ଦିଅ ଫଟାଫଟ ଯେ ଏଥିରେ b by p କୋଉଠି ଅଛି। ଫିଗର 3 ର 4 ନମ୍ବର ଫିଗରରେ ଅଛି cot theta ର ଭ୍ୟାଲୁ। ତା ମାନେ ମୁଁ ଏଠୁ ଜାଣିବାକୁ ପାଇଲି ଯେ b by p is equal to ମୁଁ ଆକୁ ଲେଖିଦେବି cot theta। ମୁଁ ଆଉ cot theta ବୋଲି ଲେଖିପାରିବି। ତାହେଲେ ଦିଟା ଫର୍ମୁଲା ଭେରି ଇମ୍ପୋର୍ଟାଣ୍ଟ ତମର କଣ ରହିଲା ନା tan theta is equal to sin theta by cos theta and cot theta is equal to cos theta by sin theta। ଏତିକି ଫର୍ମୁଲା ତମର ଟ୍ରିଗୋନୋମେଟ୍ରିରେ ସଫିସିଏଣ୍ଟ ତମକୁ ଯେକୌଣସି କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। କେବଳ କ୍ୱେଶ୍ଚିନ୍ ଭ୍ୟାଲୁ ଦେଇଥିବ। ହଁ, ବେଳେ ବେଳେ ଏମିତି ବି ଦେଇଥାଏ। ଆମେ ଆଗକୁ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା ଯେ ଆକୁ ନେଇକି ଆମେ କେମିତି କ୍ୱେଶ୍ଚିନ୍ ସଲ୍ଭ କରିପାରିବା। କାରଣ ଯେତେବେଳେ ଆମକୁ ଏମିତି ଏଇଟା ତମର ହାଇଟ୍ ଦେଇଛି, ମନେକର ତମେ ଏଠି ଠିଆ ହେଇଛ, ଇଏ ମନେକର ଯୋଉ ହାଇଟଟାକୁ ସେ କହିଥିବ ଏଇଟା ହଉଛି ଗୋଟେ କୋଠା ଘର, ତମେ ଏଠି ଠିଆ ହେଇଛ, ତମ ଗାର୍ଲଫ୍ରେଣ୍ଡ ଟି ଏଇଠି ଛାତ ଉପରେ ଠିଆ ହେଇଛି। ବର୍ତ୍ତମାନ ତମେ ତାକୁ ଅନେଇଲ, ତାହେଲେ ତା ଭିତରେ ଗୋଟେ ଆଙ୍ଗେଲ କ୍ରିଏଟ ତମର ହବ। ସିଏ ସାଙ୍ଗେ ସାଙ୍ଗେ ପଚାରିଦବ ଯେ ତମେ ଯୋଉଠି ଠିଆ ହେଇଛ ସେଠୁ ମତେ ଅନେଇଲ, ଆମ ଘର ଭିତରେ ଘରର ଦୂରତା ଆଉ ମତେ ଅନେଇଥିବା ଭିତରେ କେତେ ଆଙ୍ଗେଲ କ୍ରିଏଟ କଲ? ଏଇ ଟାଇପ ର କ୍ୱେଶ୍ଚିନ୍ ଗୁଡାକ ସଲ୍ଭ କରିବା ପାଇଁ ଆମେ ସାଧାରଣତଃ କାହାର ସାହାରା ନେଇଥାଉ? ତ୍ରିକୋଣମିତିର ସାହାରା ନେଇଥାଉ।
ସାଙ୍ଗେ ସାଙ୍ଗେ ତ୍ରିକୋଣମିତିରେ ତମେ ସାଙ୍ଗେ ସାଙ୍ଗେ ଫର୍ମୁଲା ପକେଇ ଦେଇ ତାକୁ କହିଦବ, ମୋର ତମକୁ ଲକ୍ଷ୍ୟ କରିବାର କୋଣର ମାପ ହଉଛି 60 ଡିଗ୍ରୀ। କ୍ଲିୟର? ଦେଖିବା କେମିତି ଆଗକୁ ଏଇ ଯୋଉ କୋଶ୍ଚିନ୍ ଗୁଡାକ ସବୁ ସଲ୍ଭ କରିବା, ଏଇଆକୁ ନେଇ କୋଉ ଟାଇପର କୋଶ୍ଚିନ୍ କ୍ରିଏଟ ହଉଛି ବା କେମିତି ତାକୁ ଇଜିଲି ଆମେ ସଲ୍ଭ କରିବା, ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ କରିବା।